ବିଳମ୍ବରେ ଆମ୍ବୁଲାନ୍ସ ପହଞ୍ଚିବାରୁ ଦୁର୍ଘଟଣାରେ ବ୍ୟକ୍ତିଙ୍କର ମୃତ୍ୟୁ ଅଭିଯୋଗ ହୋଇଛି। ଘଟଣାକୁ କେନ୍ଦ୍ରକରି ରୋଗୀଙ୍କ ସମ୍ପର୍କୀୟ ଆମ୍ବୁଲାନ୍ସ କର୍ମଚାରୀ ମେଡିକାଲରେ ହାତାହାତି ହୋଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କେଉଁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ। ଆନନ୍ଦପୁର ଥାନା ଚକ୍ରତୀର୍ଥରୁ ନିଜ ଘର ପୁରୁଣା ଘାଟି ଫେରୁଥିବା ସମୟରେ କିଷାନ ପ୍ରଧାନ କୁସୁବଣୀ ଛକ ନିକଟରେ ତାଙ୍କର ଦୁର୍ଘଟଣା ଘଟିଥିଲା। ତେବେ ବାଇକ୍ ସ୍ଲିପ୍ କରିଯିବାରୁ ପଡ଼ିଯାଇ ଗୁରୁତର ହୋଇଥିଲେ କିଷାନ। ସଙ୍ଗେ ସଙ୍ଗେ ତାଙ୍କୁ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ଘଟଣାସ୍ଥଳକୁ ନଯାଇ ନିକଟସ୍ଥ ତରତରା ଛକରେ ଗାଡ଼ି ରଖି ଦୀର୍ଘ ସମୟ ଧରି ଛିଡ଼ା ହୋଇ ରହିଥିବା ଅଭିଯୋଗ କରିଛନ୍ତି ସମ୍ପର୍କୀୟ। ପରେ ସେଠାରୁ ଗୁରୁତରଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ସମ୍ପର୍କୀୟ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଆମ୍ବୁଲାନ୍ସ କର୍ମଚାରୀଙ୍କ ଅବହେଳା ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଆମ୍ବୁଲାନ୍ସ କର୍ମଚାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ଶୁଣିପାରିଲୁ କାଠଗଡ଼ା କୁଶବଣିଆ ସାହି ପାଖରେ ଆକ୍ସିଡେଣ୍ଟ ହେଇଛି। ଆମେ ପୁଅ ସେଇଠି ଫୋନ୍ କଲା, ଆମର ଯେଉଁ 108କୁ ଫୋନ୍ କଲା ଯେତେବେଳେ ସେ କହିଲେ, ହଁ ଆଜ୍ଞା ପହଞ୍ଚିଲା, ଇମିଡ଼ିଏଟ୍ ପହଞ୍ଚି। ତାପରେ ସିଏ ଆସି ପହଞ୍ଚିଲା ବେଳକୁ ଆଜ୍ଞା ସେଠି ଦେଖିଲା ବେଳକୁ ପିଲାଟା ଏମିତି ହେଇଛି। ଆମେ ଟେକିକି ଧରି ଚଉଡାଳା କରିକି ପଳେଇ ଆସିନୁ, 3 କିଲୋମିଟର ପଳେଇ ଆସିନୁ ଆଜ୍ଞା। ସେ ଆମ୍ବୁଲାନ୍ସ ଯାଇ ପହଞ୍ଚୁନି। କୁଣ୍ଡେଇକି ଧରିକି ସାର୍ ଆସିକି ପହଞ୍ଚିଛୁ କୋଉଠି ତରତରା ଛକରେ। ଇଏ ଆସିଲା ବେଳକୁ ସେଠି ମଦ ପିଉଥିଲେ କ'ଣ, ସେ ଘରଟାରେ ସମସ୍ତେ 8-10 ଜଣ ସେ ଘରଟାରେ ପଶିଛନ୍ତି, ଗାଡ଼ିଟା ଠିଆ କରିଦେଇ ସେ ଘରେ ପଶିଛନ୍ତି। ମୁଁ କହିଲା ବେଳକୁ ଆଜ୍ଞା ମୋତେ କହୁଛନ୍ତି ଲୋକାଲ ଲୋକ ଅଛନ୍ତି, ଆମକୁ ପିଟିଏ ମାରିବେ, କ'ଣ କରିବେ। ମୋ ଛୁଆଟା ଆଜ୍ଞା ଚାଲିଗଲା, ଆସିବ କୋଉଠୁ? ଆମ୍ବୁଲାନ୍ସଟା ଯାଇକି ଅଧଘଣ୍ଟା ଘଣ୍ଟେ ଯାଇ ଠିଆ ହେଇଗଲା, ସେଇ ଟାଇମ୍ ଭିତରେ ଯଦି ପହଞ୍ଚିଥାନ୍ତା ଆଜ୍ଞା, ମୋ ଛୁଆଟା ବଞ୍ଚି ଯାଇଥାନ୍ତା।